ନମସ୍କାର, ମୁଁ ଏସ୍.ଏଫ୍. ୟଜଦାନ, ତାରାକୋଟ ନିବାସୀ। ମହାମାରୀ କୋଭିଡ଼-19କୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ପ୍ରକାରର ପଦକ୍ଷେପ ନେଇଛନ୍ତି, ତାହା ଗୋଟେ ସ୍ୱାଗତ ଯୋଗ୍ୟ। ଏବଂ ଆମର ଖାସ୍ କରି ଯେଉଁ ଓଡ଼ିଶା ସରକାର, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଯେଉଁ ପ୍ରକାରର ପଞ୍ଜୀକରଣ ଚାଲିଅଛି ଏବଂ ସେମାନଙ୍କୁ ଅଣାଯିବ ଏବଂ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। କ୍ୱାରେଣ୍ଟାଇନ୍ ସେଣ୍ଟର ବହୁତ ଜାଗାରେ ଦେଖିବାକୁ ମିଳିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକି ଲୋକେ ରହୁଛନ୍ତି, କିନ୍ତୁ ସେମାନେ ପରେ ଲୁଚି ଛପି ଯାଇକି ମାର୍କେଟରେ ବୁଲୁଛନ୍ତି, ପ୍ଲସ୍ ତାଙ୍କ ଘର ଲୋକଙ୍କ ସହିତ ଯାଇକି ମିଶୁଛନ୍ତି, ଯାହା ଫଳରେ କ୍ୱାରେଣ୍ଟାଇନ୍ର କିଛି ମୂଲ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ ଓଡ଼ିଶାକୁ ଫେରିବେ, ତାଙ୍କୁ ଠିକ୍ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ, ପ୍ଲସ୍ ସେଠି ଗୋଟେ ଗୋଟେ ପୋଲିସ ମୁତୟନ କଲେ ତାଙ୍କ ଉପରେ ନଜର ରହିପାରିବ। ପ୍ଲସ୍ ଯେଉଁଠି ପୋଲିସର ବି ପସିବିଲିଟି ହେଉନାହିଁ, ସେଠି ଗୋଟେ CCTV camera ବି ରଖାଗଲେ, ଖଞ୍ଜାଗଲେ ସେଠି CCTVର ବି ନଜର ରହିବ।